ଓଡ଼ିଆ ଫିଲ୍ମ ଦମନ। ମୋତେ ଲାଗୁଛି ପ୍ରତ୍ୟେକଟି ଓଡ଼ିଆ କଳାକାର, ଓଡ଼ିଆ ଦର୍ଶକମାନଙ୍କର ଓଡ଼ିଆ ଫିଲ୍ମ ପ୍ରତି ଥିବା ଦୁଃଖ, କଷ୍ଟ, ଅଭିଯୋଗ, ଅଭିମାନ, ଅବସାଦକୁ ଦମନ କରିଛି ଆମ ଓଡ଼ିଆ ଫିଲ୍ମ ଦମନ। ସାରା ଓଡ଼ିଶାରେ ସୁପର ଡୁପର ବମ୍ପର ସାବ୍ୟସ୍ତ ହୋଇଥିବା ଦମନ ଏବେ ଓଡ଼ିଶାର ବର୍ଡ଼ରକୁ ଅତିକ୍ରମ କରି ସାରା ଭାରତରେ ସଗୌରବେ ଆଗେଇ ଚାଲିଛି। ବର୍ତ୍ତମାନ ସୁଦ୍ଧା ଭାରତରେ ମୁମ୍ବାଇ, ଅହମ୍ମଦାବାଦ, ଚେନ୍ନାଇ, କୋଲକାତା, ବାଙ୍ଗାଲୋର, ରାୟପୁର ସମେତ ଅନ୍ୟ କିଛି ସହରମାନଙ୍କରେ ଦମନ ରିଲିଜ୍ ସରିଛି। ଏହି ନନ୍ ଓଡ଼ିଆ ଦର୍ଶକମାନଙ୍କ ରିଭ୍ୟୁ ବା ଡିମାଣ୍ଡକୁ ଆଖି ଆଗରେ ରଖି ଥିଏଟରମାନଙ୍କରେ ଶୋ ସଂଖ୍ୟା ବଢ଼ାଇବା ସଙ୍ଗେ ସଙ୍ଗେ ଅନ୍ୟ ରାଜ୍ୟମାନଙ୍କରେ ଫିଲ୍ମ ରିଲିଜ୍ ହେବାର ଯୋଜନା ଚାଲିଛି। ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ଆମର ଏହି ଓଡ଼ିଆ ଫିଲ୍ମ ଦମନର ଭ୍ୟୁଅର୍ସ ଖାଲି ଓଡ଼ିଶା କିମ୍ବା ଓଡ଼ିଶା ବାହାରେ ସୀମିତ ହୋଇ ରହିନାହିଁ। ଭାରତ ବାହାରେ ମଧ୍ୟ ଏହି ଫିଲ୍ମର ଟ୍ରେଲରକୁ ଦେଖି ଓଡ଼ିଶାକୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ପ୍ରଶଂସା କରୁଛନ୍ତି। ଖାଲି ସେତିକି ନୁହେଁ ଆଜ୍ଞା, ଏହି ଓଡ଼ିଆ ଫିଲ୍ମକୁ ଏ ବର୍ଷର ସବୁଠାରୁ ବ୍ଲକବଷ୍ଟର କନ୍ନଡ଼ ଫିଲ୍ମ କାନ୍ତାରା ସହ ତୁଳନା ମଧ୍ୟ କରାଯାଉଛି। ଇଣ୍ଟରନେଟ୍ ମୁଭି ଡାଟାବେସ୍ ଷ୍ଟାର ରେଟିଂରେ RRR 8 point ସହ ଚତୁର୍ଥ, KGF 2 8.4 ସହ ତୃତୀୟ, କାନ୍ତାରା 9.1 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ଥିବାବେଳେ ଆମ ଓଡ଼ିଶା ଫିଲ୍ମ ଦମନ 9.8 ପଏଣ୍ଟ ସହ ପ୍ରଥମ ସ୍ଥାନରେ ଅଛି। ଏହାଠାରୁ ବଡ଼ ଗର୍ବର କଥା ଆମ ଓଡ଼ିଶା ପାଇଁ, ଆମ ଓଡ଼ିଆ ଅଭିନେତା ଦର୍ଶକମାନଙ୍କ ପାଇଁ କ'ଣ ବା ହେଇପାରେ? ଏହି ଦମନ ମୁଭି ପୂର୍ବରୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଉପରେ କଳା ବାଦଲର ଛାଇ ଖେଳି ଯାଇଥିଲା। ଲୋକମାନଙ୍କର ଅଭିଯୋଗ ଥିଲା, ଆମ ଓଡ଼ିଆ ଫିଲ୍ମ କପି ପେଷ୍ଟ ଫିଲ୍ମ, କାହାଣୀର ଦମ୍ ନାହିଁ, scene copy, dialogue copy, music copy, ସବୁ କପି। ଆମ ଓଡ଼ିଆ ଫିଲ୍ମ ଭଲ ବନାଯାଉନାହିଁ। ସେଥିପାଇଁ ଆମ ଦର୍ଶକ ଆମଠାରୁ ମୁହଁ ଫେରାଇ ନେଇଥିଲେ। ଦର୍ଶକ ସମେତ ହଲ୍ ବି ମୁହଁ ଫେରାଇ ନେଇଥିଲା। କିନ୍ତୁ ଏହି ଦମନ ଫିଲ୍ମ ରିଲିଜ୍ ହେବା ପରେ ସବୁ ଅଭିଯୋଗ, ଅଭିମାନ, ଅବସାଦର ଅନ୍ତ ଘଟିଲା। ଏକ ଆଶାର କିରଣ ଆମ ଇଣ୍ଡଷ୍ଟ୍ରି ଉପରେ ପଡ଼ିଲା। ଆମ ଦର୍ଶକ ସମେତ ଅଲ୍ ଅଫ୍ ଇଣ୍ଡିଆର ନଜର ଏବେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଉପରେ। ସତରେ ଏହି ଦମନ ଫିଲ୍ମ ଆମର ସବୁ ନେଗେଟିଭ୍ ଥଟ୍କୁ ଦମନ କରିଛି। ଏବେ ଆମ ଓଡ଼ିଆ ପ୍ରଡ୍ୟୁସର, ଓଡ଼ିଆ ଡିରେକ୍ଟର ଓ ଓଡ଼ିଆ ଆକ୍ଟରମାନଙ୍କର କର୍ତ୍ତବ୍ୟ ହେଲା ଏହିଭଳି କଣ୍ଟେଣ୍ଟ, ଏହିଭଳି ନିଛକ ଓଡ଼ିଆ କାହାଣୀକୁ ନେଇ ଫିଲ୍ମ ବନେଇବା। ଆଉ ଆମ ଦର୍ଶକମାନଙ୍କର କର୍ତ୍ତବ୍ୟ ହେଲା ସବୁବେଳେ ଏହିଭଳି ଫିଲ୍ମକୁ ସପୋର୍ଟ କରିବା ଆଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆ ପରିବାର ସାଥିରେ ରହିବା। ଶେଷରେ ଓଡ଼ିଶାବାସୀଙ୍କୁ ଏତିକି କହିବି, ସମସ୍ତେ ଏହି ଫିଲ୍ମକୁ ଦେଖନ୍ତୁ ଓ ଅନ୍ୟମାନଙ୍କୁ ଦେଖିବା ପାଇଁକି କୁହନ୍ତୁ। ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ବହୁତ ଭଲ ପାଇବା ଦିଅନ୍ତୁ। ଗୋଟିଏ ଲାଇନ୍ ସମସ୍ତଙ୍କ ପାଇଁ: ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ, ମୁଁ କହିବି ଓଡ଼ିଆ, ଫିଲ୍ମ ଦେଖିବି ଓଡ଼ିଆ।